ହାଏ ଫ୍ରେଣ୍ଡସ୍, ଜନଧନ ଯୋଜନା ଏବଂ ସ୍କୁଲ ଆଡ଼ମିସନ୍ର ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଆଜିର ବଡ଼ ଦମଦାର ଖବର ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମ୍ବର 1, ମହିଳା ଜନଧନ ହିତାଧିକାରୀଙ୍କ ଖାତାରେ ଜମା ହୋଇଛି 500 ଟଙ୍କା। ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମହିଳା ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି, ମହିଳା ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତ ଶୁକ୍ରବାରଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମାଖାତାକୁ ଜୁନ୍ ମାସ ପାଇଁ ଏହି ସହାୟତା ପଠାଇ ଦିଆଯାଇଛି। ନମ୍ବର 2, ସୋମବାରଠାରୁ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ସୋମବାରଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖ ଯାଏଁ ନାମ ଲେଖାଇ ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କର ନାମ ଲେଖା ହେବାକୁ ଥିବାବେଳେ ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ର ଥିଲେ, ସେଠାରେ ମଧ୍ୟ ନାମଲେଖା କରାଯିବ। କାଲି ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହେଇଥିଲା, ସେଇଠି ନାମଲେଖା ହେବ। ତେବେ ନାମ ଲେଖାଇବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଏଡମିସନ୍ କରାଇବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।